ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଦୀର୍ଘ ସନ୍ଧି। ସନ୍ଧି ତିନି ଭାଗରେ ବିଭକ୍ତ ଥିଲା: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ତେବେ ଏଇ ଯେଉଁ ସନ୍ଧି ତିନି ଭାଗରେ ବିଭକ୍ତ ଥିଲା, ସେଥିମଧ୍ୟରୁ ସ୍ୱର ସନ୍ଧିର ଆମେ 8 ଭାଗ ପଢ଼ିଥିଲେ। ଦୀର୍ଘ ସନ୍ଧି, ଗୁଣ ସନ୍ଧି। ଦୀର୍ଘ ସନ୍ଧି ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିଛେ। ଆଜି ଆମେ ପଢ଼ିବା ଗୁଣ ସନ୍ଧି। ତେବେ ଏଇ ଗୁଣ ସନ୍ଧି କ'ଣ, କେମିତି ହୁଏ, ଆସ ସେ ବିଷୟରେ ଦେଖିବା। ଯଦି ମୋର ଏ ଭିଡ଼ିଓ ଗୁଡ଼ିକ ତୁମକୁ ଭଲ ଲାଗୁଛି, ତେବେ ଲାଇକ୍ କର। ଗୁଣ ସନ୍ଧି। ଅଦେଙ୍ଗ ଗୁଣ ଏ, ଓ, ଅର୍, ଅଲ୍, ଏଗୁଡ଼ିକୁ ଗୁଣବର୍ଣ୍ଣ କୁହାଯାଏ। ତେବେ ଆମେ ଦେଖିବା ଅ ଯୁକ୍ତ ହର୍ଷଇ ସମାନେ ଏ, ଅ ଯୁକ୍ତ ଦୀର୍ଘ ଇ ସମାନେ ଏ। ସେଇଭଳି ଆମେ ଦେଖିବା ଆ ଯୁକ୍ତ ହର୍ଷଇ ସମାନେ ଏ, ଆ ଯୁକ୍ତ ଦୀର୍ଘ ଇ ସମାନେ ଏ। ତେବେ ଏଗୁଡ଼ିକର ଆମେ କେତେ ଗୁଡ଼ିଏ ଉଦାହରଣ ନେବା। ଅ ଯୁକ୍ତ ହର୍ଷଇ ସମାନ ଏ, ଉପ ଯୁକ୍ତ ଇନ୍ଦ୍ର। ଉପରେ ଅଛି ଅ, ଇନ୍ଦ୍ରରେ ଅଛି ଇ, ଅ ଯୁକ୍ତ ହ୍ରସ୍ୱ ଇ ସମାନେ ଏ, ଉପେନ୍ଦ୍ର। ସେମିତି ଧର୍ମ ଯୁକ୍ତ ଇନ୍ଦ୍ର, ଧର୍ମେନ୍ଦ୍ର। ଧର୍ମରେ ଅଛି ଏଇଠି ଅ, ଇନ୍ଦ୍ରରେ ଅଛି ଇ, ଧର୍ମେନ୍ଦ୍ର। ନର ଯୁକ୍ତ ଇନ୍ଦ୍ର, ନରେନ୍ଦ୍ର। ନରରେ ଅଛି ଅ, ଇନ୍ଦ୍ରରେ ଅଛି ଇ, ନରେନ୍ଦ୍ର। ସେମିତି ଅ ଯୁକ୍ତ ଦୀର୍ଘ ଇ ସମାନେ ଏ। ଗଣ ଯୁକ୍ତ ଈଶ୍ୱର, ଗଣେଶ୍ୱର। ଗଣ ଅ ଈଶ୍ୱର ଦୀର୍ଘ ଇ ହେଲା ଗଣେଶ୍ୱର। ସୁର ଯୁକ୍ତ ଈଶ, ସୁରେଶ। ସୁରରେ ଅଛି ଅ, ଏଠି ରହିଲା ଦୀର୍ଘ ଇ, ଅ ପ୍ଲସ ଦୀର୍ଘ ଇ ଏ, ସୁରେଶ। ନର ଯୁକ୍ତ ଈଶ, ନରେଶ। ନରରେ ରହିଲା ଅ, ଈଶରେ ରହିଛି ଦୀର୍ଘ ଇ, ଅ ଦୀର୍ଘ ଇ ମିଶିକିରି ହେଲା ଏ, ନରେଶ। ଏବେ ଦେଖିବା ଆ ଯୁକ୍ତ ହ୍ରସ୍ୱ ଇ ସମାନେ ଏ। ମହା ଯୁକ୍ତ ଇନ୍ଦ୍ର ସମାନେ ମହେନ୍ଦ୍ର। ମହାରେ ଅଛି ଆ, ଇନ୍ଦ୍ରରେ ଅଛି ଇ, ଆ ଯୁକ୍ତ ଇ ସମାନେ ଏ, ମହେନ୍ଦ୍ର। ତଥା ଯୁକ୍ତ ଇତି, ତଥାରେ ଅଛି ଆ, ଇତିରେ ଅଛି ଇ, ତଥେତି। ପୂର୍ବ ବର୍ଣ୍ଣ, ପୂର୍ବ ଶବ୍ଦର ଶେଷ ବର୍ଣ୍ଣ ଓ ପର ଶବ୍ଦର ପ୍ରଥମ ବର୍ଣ୍ଣ ମଧ୍ୟରେ ଆମର ଏଠି ସନ୍ଧି ହେଉଛି। ତେବେ ଆ ଯୁକ୍ତ ଦୀର୍ଘ ଇ ସମାନେ ଏ। ମହା ଯୁକ୍ତ ଈଶ ସମାନେ ମହେଶ। ମହାରେ ଆ ଅଛି, ଈଶରେ ଦୀର୍ଘ ଇ ଅଛି, ହେଲା ମହେଶ। ସେମିତି ମହା ଯୁକ୍ତ ଈଶ୍ୱର, ମହେଶ୍ୱର। ମହାରେ ଆ ଅଛି, ଦୀର୍ଘ ଇ, ଈଶ୍ୱରରେ ଦୀର୍ଘ ଇ ରହିଛି। ସେଇଭଳି ଯଦି ଏ ବିଷୟରେ ଆମେ ଜାଣିଲେ, ଏବେ ପଢିବା କଣ କଣ ମିଶିଲେ ଓ ହେଉଛି। ଅ ଯୁକ୍ତ ସଉ ସମାନେ ଓ, ଅ ଯୁକ୍ତ ଦୀର୍ଘ ଉ ସମାନେ ଓ। ଭାଗ୍ୟ ଯୁକ୍ତ ଉଦୟ, ଭାଗ୍ୟୋଦୟ। ଭାଗ୍ୟରେ ଅଛି ଅ ଯୁକ୍ତ ଉ, ଅ ଉ ମିଶିଗଲା ଓ, ଭାଗ୍ୟୋଦୟ। ସୂର୍ଯ୍ୟରେ ଅଛି ଅ, ଉଦୟରେ ଉ, ସୂର୍ଯ୍ୟୋଦୟ, ଓ ହେଇଗଲା। ସୂର୍ଯ୍ୟର ଶେଷ ବର୍ଣ୍ଣ ହଉଛି ଅ, ଉଦୟର ପୂର୍ବ ବର୍ଣ୍ଣ ହଉଛି ଉ। ଏଠି ଅ ଯୁକ୍ତ ଉ ସମାନେ ଓ, ସୂର୍ଯ୍ୟୋଦୟ। ନଳ ଯୁକ୍ତ ଉପମା, ନଳୋପମା। ନଳରେ ଅଛି ଅ, ଉପମାରେ ଉ, ନଳ କୁମାର। ଅ ଯୁକ୍ତ ଦୀର୍ଘ ସମାନେ ଓ। ଏକରେ ଅଛି ଅ, ଉନମ ହଉଛି ଦୀର୍ଘ ଉନମ, ଏକୋନମ, ଏଠି ମଧ୍ୟ ଓ ହେଇଯାଉଛି। ତବ, ଏଠି ଅଛି ଅ, ତବରେ ଅ ଅଛି, ଉର୍ଦ୍ଧ୍ୱରେ ଦୀର୍ଘ ଅଛି, ଅ ଯୁକ୍ତ ଦୀର୍ଘ ସମାନେ ତବୋର୍ଧ୍ୱମ, ଏଠି ଆମର ସନ୍ଧି ହେଇଯାଉଛି। ଆ ଯୁକ୍ତ ହର୍ଷ ସମାନେ ଓ, ଆ ଯୁକ୍ତ ଦୀର୍ଘ ସମାନେ ଓ। ତେବେ ଗଙ୍ଗା ଯୁକ୍ତ ଉଦକମ, ଗଙ୍ଗା ମାନେ ନଦୀ, ଉଦକ ମାନେ ଜଳ, ଗଙ୍ଗୋଦକମ ମାନେ ନଦୀର ଜଳ ବା ଗଙ୍ଗାର ଜଳ। ଗଙ୍ଗାରେ ଅଛି ଆ, ଉଦକମରେ ଅଛି ହର୍ଷ ଉ, ଆ ଯୁକ୍ତ ଉ ହର୍ଷ ଉ ସମାନେ ଓ, ଗଙ୍ଗୋଦକମ। ମହାଯୁକ୍ତ ଉଦୟ, ମହାରେ ଅଛି ଆ, ଉଦୟରେ ଅଛି ଉ, ଆ ଯୁକ୍ତ ହର୍ଷ ଉ ସମାନେ ମହୋଦୟ। ମହା ଉଦୟ ମହୋଦୟ। ମହାଯୁକ୍ତ ଉତ୍ସବ ମହୋତ୍ସବ, ମହାରେ ଅଛି ଆ, ଉତ୍ସବରେ ଅଛି ଉ, ହେଲା ମହୋତ୍ସବମ। ମହା ଉତ୍ସବମ ମହୋତ୍ସବମ। ଆ ଯୁକ୍ତ ଦୀର୍ଘ ସମାନେ ଓ। ଗଙ୍ଗା ଯୁକ୍ତ ଉର୍ମି, ଉର୍ମି ମାନେ ଢେଉ, ଗଙ୍ଗୋର୍ମି। ଗଙ୍ଗାରେ ଅଛି ଆ, ଉର୍ମିରେ ଅଛି ବଡ଼ି ଉ, ଗଙ୍ଗୋର୍ମି ଅର୍ଥାତ୍ ଗଙ୍ଗାର ଢେଉ। ମହାଯୁକ୍ତ ଉର୍ମି, ମହା ଆ ଉର୍ମି ଉ, ମହୋର୍ମି ବଡ଼ ଢେଉ। ଦୟାଯୁକ୍ତ ଉର୍ଦ୍ଧ୍ୱମ, ଦୟାରେ ଅଛି ଆ, ଉର୍ଦ୍ଧ୍ୱମ ରହିଲା ବଡ଼ି ଉ, ଏଠି ହେଲା ଦୟୋର୍ଧ୍ୱମ। ଏବେ ଆମର ଦେଖିବା ଅ ଯୁକ୍ତ ରୁ ସମାନେ ଅ, ଅ ଯୁକ୍ତ ରୁ ସମାନେ ଅ। ଦେବ ଯୁକ୍ତ ଋଷି, ଦେବର୍ଷି କେମିତି ହଉଛି ଦେଖ। ଏଇଠି ଆମେ ଦେଖିବା ଦେବ ଯୁକ୍ତ ଋଷି, ଏଇଠି ଦେବରେ ଅଛି ଅ, ଋଷିରେ ଅଛି ରୁ। ଅ ଆଉ ରୁ ମିଶିଲେ ଯୁକ୍ତ ରୁ, ଅ ଆଉ ରୁ ମିଶିଲେ ହବ ଅର, ଅର୍ଥାତ୍ ଏଇଠି ହବ ଦେବ ଅ ଋଷି, ଏଠି ହବ ଦେବ ଅର ସି ସମାନେ ଦେ ବ ସି। କଣ ହେଲା ନା ଏଇ ରଟା ଜଳତୁମ୍ବିକା ନ୍ୟାୟନ ରେଫ ଶିରସ୍କ। ତେଣୁ ଜଳତୁମ୍ବିକା ନ୍ୟାୟରେ ରଟା ରେଫ ହେଇକିରି ଏଇଠି ହେଇଗଲା। କଣ ଜଳତୁମ୍ବିକା ନ୍ୟାୟନ ରେଫ ଶିରସ୍କ ନା, ପାଣିନି ଯେତେବେଳେ ସୂତ୍ର ରଚନା କଲେ, ଥରେ କଣ ହେଇଛି, ଜଣେ ମୁନି ଲାଉ ତୁମ୍ବା, ଲାଉ ତୁମ୍ବା ପିଲାମାନେ ଦେଖିଥିବ, ଚାଳ ଘରେ ଉପରେ ଏଇ ଶୀତ ଦିନେ ଲାଉ ଫଳେ ଧଳା ଧଳା। ସେ ଲାଉ ଗୁଡ଼ିକ ଖାଇସାରିଲା ପରେ ତା ଭିତରୁ ସେ ଯୋଉ ଥାଏ ଅନ୍ତି ଗୁଡ଼ିକ କାଢି ସାରିଲା ପରେ ଗୋଟେ ତୁମ୍ବା ବାହାରେ। ଯୋଉମାନେ ଯୋଗୀ ସେଥିରେ ଥାଳ କରିକିରି ଭିକ୍ଷା ମାଗିବା ପାଇଁ ଆସନ୍ତି। ସେ ଲାଉ ତୁମ୍ବାକୁ ଯଦି ପାଣି ଭିତରେ ବୁଡ଼ି ଦିଆଯାଏ, ସେ କଣ କରେ, ଏମିତି ଉଠିକିରି ଏମିତି ତେର୍ଛେଇ ଯାଏ। ତେଣୁ ଜଳତୁମ୍ବିକା ନ୍ୟାୟନ ରେଫ ଶିରସ୍କ। ତେବେ ଦେଖିବା ଆ ପ୍ଲସ ରୁ ସମାନେ ଅର, ମହା ପ୍ଲସ ଋଷି, ମହା ପ୍ଲସ ଋଷି ସମାନେ କଣ ହଉଛି ନା ଆ ଯୁକ୍ତ ରୁ ସମାନେ ଅର ମ ହ ସି, ମ ହ ସି। ଏଠି ବି ଜଳତୁମ୍ବିକା ନ୍ୟାୟନ ରେଫ ଶିରସ୍କ। ତେବେ ପିଲାମାନେ, ସଂସ୍କୃତରେ ଗୋଟେ ବର୍ଣ୍ଣ ରହିଛି ଲୁ ବୋଲିକିରି ବର୍ଣ୍ଣ। ଅ ଯୁକ୍ତ ଲୁ ସମାନେ ଅଲ, ତବ ଯୁକ୍ତ ଲୁକାର ସମାନେ ତବଲକାର। ତବଲା ବଜେଇବାରେ ଯିଏ ସ୍ପେଶାଲିଷ୍ଟ ତାକୁ ତବଲକାର କହନ୍ତି। ଏଠି ଅ ଅଛି, ଲୁ ଅଛି, ତବଲକାର ହେଇଗଲା। ମୁଁ ତୁମକୁ ପୂର୍ବ ଭିଡିଓରେ କହିଥିଲି, ଅପବାଦ ଗୋଟେ ଶବ୍ଦ ରହିଛି। ପାଣିନି ଯେତେବେଳେ ବ୍ୟାକରଣ ଗୁଡ଼ିକୁ ରଚନା କଲେ, ସୂତ୍ର ଗୁଡ଼ିକୁ ରଚନା କଲେ, ତାଙ୍କର କିଛି ଶତ୍ରୁ ବାହାରିଲେ। ସିଏ କ'ଣ କଲେ ନା ତାଙ୍କର ଅପବାଦ କଲେ। ନିଶ୍ଚୟ ଭଲ କର୍ମ କଲେ ଲୋକମାନେ ସହିପାରନ୍ତି ନାହିଁ। ତେଣୁ ପାଣିନିଙ୍କ ବିରୁଦ୍ଧରେ ମଧ୍ୟ ଅପବାଦ ସୃଷ୍ଟି ହୋଇଥିଲା, କାଳିଦାସଙ୍କ ବିରୁଦ୍ଧରେ ମଧ୍ୟ ଅପବାଦ ସୃଷ୍ଟି ହେଇଥିଲା। ସଂସାରରେ ଅପବାଦ ଗୋଟେ ଶବ୍ଦ ରହିଛି। ତେବେ ଦେଖିବା ଏହି ଗୁଣ ସନ୍ଧିର କେତୋଟି ଅପବାଦ ସୂତ୍ର ରହିଛି। ଅପବାଦ କ'ଣ ନା ଅକ୍ଷ ଯୁକ୍ତ ଉହିନୀ, ଅକ୍ଷୌହିଣୀ। ଅକ୍ଷରେ ଅଛି ଅ, ଉହିଣୀରେ ଅଛି ଉ। ଅ ଉ ମିଶି ଓ ହେଇଥାନ୍ତା, କିନ୍ତୁ ଏଠି ଔ ହେଇଛି। ଏହା ହେଉଛି ଅପବାଦ ସୂତ୍ର, ଅକ୍ଷୌହିଣୀ। ସ୍ୱ ପ୍ଲସ୍ ଇର, ସ୍ୱରେ ଅଛି ଅ, ଏଠି ଅଛି ଦୀର୍ଘ ଇ, ଏଠି କିନ୍ତୁ ହେଇଛି ସ୍ୱୈର, ଐ ହେଇଛି। ସ୍ୱୈର ମାନେ ସ୍ୱେଚ୍ଛାଚାରିତା। ପ୍ର ଅ ଅଛି, ଉଢ଼ ଉ ଅଛି, ପ୍ରୌଢ଼, ଏଠି ଔ ହେଇଛି, ଓ ହେଇନି। ସୁଖ ପ୍ଲସ୍ ଋତ, ସୁଖେନ ଋତ, ସୁଖାର୍ତ। ଅର୍ଥାତ୍ ସୁଖରେ ଅ ଅଛି, ରୁରେ ଅଛି, ଅରୁ ମିଶିକିରି ଅର ହବା କଥା, କିନ୍ତୁ ଏଠି ହେଇଛି ସୁଖାର୍ତ। ତେବେ ଆମେ ଆଜି ପଢିଲେ ଗୁଣସନ୍ଧି।